ବାଲେଶ୍ୱର ଜିଲ୍ଲା ଖଇରା ବ୍ଲକ ଆଳଦାସ୍ଥିତ ଆଦର୍ଶ ଶିକ୍ଷା ମନ୍ଦିର ପରିସରରେ ବିଜ୍ଞାନ ମେଳା ଅନୁଷ୍ଠିତ ହୋଇଯାଇଛି। ଏହି ବିଜ୍ଞାନ ମେଳାକୁ ସ୍ଥାନୀୟ ସରପଞ୍ଚ ସୁଦର୍ଶନ ସେଠୀ ଯୋଗଦେଇ ଉଦ୍ଘାଟନ କରିଥିଲେ। ଏଥିରେ ମୋଟ 60ଟି ପ୍ରକଳ୍ପ ଛାତ୍ରଛାତ୍ରୀମାନଙ୍କ ଦ୍ୱାରା ପ୍ରଦର୍ଶିତ ହୋଇଥିଲା। ମିଟୁଆଣୀ ବିଦ୍ୟାଳୟର ବିଜ୍ଞାନ ଶିକ୍ଷକ ଜୟନ୍ତ କୁମାର ଦାସ ଓ ସାରକଣା ଉଚ୍ଚ ବିଦ୍ୟାଳୟର ବିଜ୍ଞାନ ଶିକ୍ଷକ ପ୍ରମୋଦ କୁମାର ସୁତାର ବିଚାରକ ଭାବେ ଯୋଗ ଦେଇଥିଲେ। ଏଥିରେ ଲିଟିଲ୍ ଜୁନିୟର, ଜୁନିୟର ଏବଂ ସିନିୟର ସ୍ତରରେ ପ୍ରଥମ, ଦ୍ୱିତୀୟ ଓ ତୃତୀୟ ଭାବେ ଚୟନ କରାଯାଇଥିଲା। ଆଜିର କାର୍ଯ୍ୟକ୍ରମରେ ଶିକ୍ଷା ମନ୍ଦିରର ନିର୍ଦ୍ଦେଶକ ପ୍ରଭାତ କୁମାର ଜେନା ଏବଂ ଅଧ୍ୟକ୍ଷ ମଣିକି କର ଜେନାଙ୍କ ସମେତ ବିଦ୍ୟାଳୟର ସମସ୍ତ ଶିକ୍ଷକ ଶିକ୍ଷୟିତ୍ରୀ ସହଯୋଗ କରିଥିଲେ।
ଆମର 350 ପିଲା ଏଠି ପାଠ ପଢ଼ୁଛନ୍ତି। ଆଜି ଏଇ ଯେଉଁ ବିଜ୍ଞାନ ମେଳା ହେଉଛି, ପ୍ରାୟ 50ରୁ ଉର୍ଦ୍ଧ୍ୱ ପ୍ରୋଜେକ୍ଟ ତାର ଭାଗ ନେଇଛନ୍ତି। ମୋବାଇଲ ଟାୱାର ବିକିରଣ ଆଉ ତାର ପ୍ରଭାବ, ଏ ପ୍ରୋଜେକ୍ଟଟା ବହୁତ ଭଲ ହେଇଛି। ହଁ, ଆମ ବିଜ୍ଞାନ ଶିକ୍ଷକମାନେ ସାହାଯ୍ୟ ସହଯୋଗ କରୁଛନ୍ତି ପ୍ରୋଜେକ୍ଟ ଆଣିବା ପାଇଁ। ପ୍ରାୟ 3-4 ଦିନ, ବେଶୀ ନୁହେଁ, 3-4 ଦିନ ଆଗରୁ ଏସବୁ ପ୍ରସ୍ତୁତ କରାଯାଇଥିଲା।
ମୋ ପ୍ରୋଜେକ୍ଟର ନାମ ହେଉଛି ସହଜ ଓ କମ୍ ଖର୍ଚ୍ଚରେ ଜୈବିକ ଖତ। ଏହାଦ୍ୱାରା ମୁଁ ଆପଣମାନଙ୍କୁ କହିବାକୁ ଚାହୁଁଛି ଯେ କିପରି ଭାବେ ଆମେ ରାସାୟନିକ ସାରର ବ୍ୟବହାର ନକରି ଆମ ଘରୋଇ ଉପକରଣେ ଆମେ କିପରି ଏକ ଜୈବିକ ଖତ ପ୍ରସ୍ତୁତ କରିପାରିବା ଏବଂ ଏହାକୁ ସମସ୍ତ ଉତ୍ପାଦନ କ୍ଷେତ୍ରରେ ବ୍ୟବହାର କରିପାରିବା।
ବାଲେଶ୍ୱର ଖଇରାରୁ ମନୋଜ କୁମାର ପ୍ରଧାନଙ୍କ ରିପୋର୍ଟ, ଲାଇଭ୍ ଓଡିଶା ନ୍ୟୁଜ୍।